ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ତିଆରି ଫୋରମ୍ ଅଫ୍ ବ୍ରହ୍ମପୁର ଏୟାରପୋର୍ଟ ମିଳିତ ଭାବେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ପତ୍ର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟକୁ ବବିପୁର ସାଂସଦଙ୍କ ଅଫିସରେ ପ୍ରଦାନ କରିଥିଲେ। ଏହି ଦାବିପତ୍ର ସାଂସଦଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ପଠାଯାଇଥିଲା। ଏହି ଅବସରରେ ରାମପ୍ରସାଦ ତ୍ରିପାଠୀ, ବବିତା ପାତ୍ର, ଲକ୍ଷ୍ମୀନାରାୟଣ ପାଢ଼ୀ, ମାନସ ପାଢ଼ୀ, ସରୋଜ ପଟ୍ଟନାୟକ, ବି ସୋମେଶ୍ୱର ରାଓ, ଟୁନା ମହାରଣା, ଭି.ଏସ୍. ବାସନା, ଅଜୟ ସାହୁ, ବାଳକୃଷ୍ଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ମହୋଦୟ ବିମାନ ବନ୍ଦର ଶୀଘ୍ର ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଡେଭଲପମେଣ୍ଟ ଫୋରମ୍ ତରଫରୁ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ଆପଣଙ୍କର ମତାମତ କ'ଣ ସାର୍?
ଦେଖନ୍ତୁ, ବ୍ରହ୍ମପୁରରେ ବିମାନ ବନ୍ଦର ହେବା ପାଇଁ ବହୁ ଦିନରୁ ବହୁ ଫୋରମ୍, ବହୁ ଅର୍ଗାନାଇଜେସନ୍, ଲୋକ ପ୍ରତିନିଧି ସମସ୍ତେ ଦାବି କରିକି ଆସୁଛନ୍ତି। ଗତକାଲି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ନାମରେ ଗୋଟେ ଅର୍ଗାନାଇଜେସନ୍ ଆସିଥିଲେ। ସେମାନେ ଏଠି ବିମାନ ବନ୍ଦର ହଉ ବୋଲିକି ଦେଲେ। ମୁଁ ସେମାନଙ୍କୁ ସବୁ ପ୍ରକାର ତଥ୍ୟ ମଧ୍ୟ ତାଙ୍କ ପାଖରେ ରଖିଦେଲି, ଦେଲି। କାରଣ ତାଙ୍କ ପାଖରେ ସେ ଧାରଣା ନଥିଲା। ମୁଁ ତାକୁ ଦୁଇ ତିନି ଥର ପାର୍ଲାମେଣ୍ଟରେ ଉତ୍ଥାପନ କରିଥିଲି ଏବଂ କ୍ଲିଅରଲି ମନ୍ତ୍ରୀ କହିଛନ୍ତି ଯେ କୌଣସି ହେଲେ ବିଡ଼ର ଏଠିକି ଆସୁନାହାନ୍ତି, ବିଡ଼୍ କରୁନାହାନ୍ତି। ଯେଉଁ କମ୍ପାନୀମାନେ ଯେଉଁ ଅଛନ୍ତି, ଇଣ୍ଡିଗୋ କୁହନ୍ତୁ ବା ଅନ୍ୟାନ୍ୟ ଯେତେ ସବୁ ଅଛନ୍ତି ଏୟାରଲାଇନ୍ସ କମ୍ପାନୀମାନେ ଆସୁନାହାନ୍ତି, ତେଣୁ ବିଡ଼ିଂ ହେଇପାରୁନି। ତେଣୁ ଉଡ଼ାନ ଯୋଜନାରେ ଯେଉଁ ଆକୁ ଅନ୍ତର୍ଭୁକ୍ତ କରାହେଇଥିଲା, ସେଥିପାଇଁ କାର୍ଯ୍ୟକାରୀ ହେଇପାରିନାହିଁ। ତ ବର୍ତ୍ତମାନ ଗ୍ରୀନ୍ ଫିଲ୍ଡ କରିବା ପାଇଁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରୟାସ କରୁଛନ୍ତି ଏବଂ ଜାଗା, ନୂଆ ଜାଗା ବର୍ତ୍ତମାନ ଦେଖାହେଉଛି। ସେ ଜାଗା ଆଇଡେଣ୍ଟିଫାଇ ହେଇଛି, ଦୁଇ ତିନିଟା ଜାଗା ଆଇଡେଣ୍ଟିଫାଇ ହେଇଛି ଏବଂ ସେଇଟା ବହୁତ ଜଲ୍ଦି ଫାଇନାଲ୍ ହେବ ଏବଂ ଗୋଟେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ଏଇଟା ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହେଇଛି, କାର୍ଯ୍ୟକ୍ରମ ସେ ବିଷୟ ମଧ୍ୟ ମୁଁ ତାଙ୍କୁ ବୁଝାଇ ଦେଇଥିଲି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।